ପାକିସ୍ତାନର ପେଶାୱରରେ ଭୟଙ୍କର ବିସ୍ଫୋରଣ। ପେଶାୱର ସ୍ଥିତ ଏକ ମସଜିଦରେ ସମୂହ ନମାଜ ପାଠ ବେଳେ ବିସ୍ଫୋରଣ ଘଟିବାରୁ ଏଥିରେ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାସହ 194 ଜଣ ଆହତ ହୋଇଥିବା ଜଣାପଡ଼ିଛି। ପାକିସ୍ତାନ ଗଣମାଧ୍ୟମ ସୂଚନା ଅନୁସାରେ ଆହତଙ୍କ ମଧ୍ୟରେ 50 ଜଣ ଗୁରୁତର ଆହତ ରହିଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବାର ବି ସମ୍ଭାବନା ରହିଛି। ମସଜିଦରେ ସମୂହ ନମାଜ ପାଠ ବେଳେ ଆତ୍ମଘାତୀ ବୋମା ବିସ୍ଫୋରଣ ଦ୍ୱାରା ଏତେ ବଡ଼ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଘଟଣାକୁ ନେଇ କୌଣସି ବି ଆତଙ୍କୀ ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ସରକାର ସହ ହୋଇଥିବା ଯୁଦ୍ଧ ବିରୋଧୀ ଅବଧି ସରିବା ପରେ ଏହି ଆକ୍ରମଣ ଟିଟିପି ବା ତେହରିକ ତାଲିବାନ ଘଟାଇଥିବା ସନ୍ଦେହ କରାଯାଉଛି। ଘଟଣାକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦୁଃଖ ପ୍ରକାଶ କରିଛନ୍ତି। ପାକିସ୍ତାନର ପେଶାୱରରେ ଭୟଙ୍କର ବିସ୍ଫୋରଣ। ପେଶାୱର ସ୍ଥିତ ଏକ ମସଜିଦରେ ସମୂହ ନମାଜ ପାଠ ବେଳେ ବିସ୍ଫୋରଣ ଘଟିବାରୁ ଏଥିରେ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାସହ 194 ଜଣ ଆହତ ହୋଇଥିବା ଜଣାପଡ଼ିଛି। ପାକିସ୍ତାନ ଗଣମାଧ୍ୟମ ସୂଚନା ଅନୁସାରେ ଆହତଙ୍କ ମଧ୍ୟରେ 50 ଜଣ ଗୁରୁତର ଆହତ ରହିଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବାର ବି ସମ୍ଭାବନା ରହିଛି। ମସଜିଦରେ ସମୂହ ନମାଜ ପାଠ ବେଳେ ଆତ୍ମଘାତୀ ବୋମା ବିସ୍ଫୋରଣ ଦ୍ୱାରା ଏତେ ବଡ଼ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଘଟଣାକୁ ନେଇ କୌଣସି ବି ଆତଙ୍କୀ ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ସରକାର ସହ ହୋଇଥିବା ଯୁଦ୍ଧ ବିରୋଧୀ ଅବଧି ସରିବା ପରେ ଏହି ଆକ୍ରମଣ ଟିଟିପି ବା ତେହରିକ ତାଲିବାନ ଘଟାଇଥିବା ସନ୍ଦେହ କରାଯାଉଛି। ଘଟଣାକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦୁଃଖ ପ୍ରକାଶ କରିଛନ୍ତି।